ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିନାହାନ୍ତି, ମୋର ପୂର୍ବ ବ୍ଲଗ୍ ଦେଖିଦିଅନ୍ତୁ, ତାପରେ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ, ମାନେ ଜାଣିପାରିବେ। ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଗୋଟେ ନୂଆ ଜିନିଷ ଆସିଛି ଆଉ ଆମ ଘରକୁ ଜଣେ ନୂଆ ଅତିଥି ଆସିଛି, ସେଇ ବିଷୟରେ କହିବା ପାଇଁ। ଆଜି ଆପଣ ଦେଖିବେ ସେ ନୂଆ ଅତିଥି କିଏ, ଦେଖିବେ ନା? ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ନୂଆ ଅତିଥି, ଆମ ମିଟୁ। ତା ନାଁ ସୁନ୍ଦରୀ ବି ଦିଆହେଇଛି।
ମିଟୁ।
ଦେଖନ୍ତୁ କେମିତି କାନଉଛି।
ମିଟୁ। କ'ଣ କହୁଛୁ? ଗାଧେଇବୁ ମିଟୁ? ଗାଧେଇବୁ? କ'ଣ କହୁଛୁ? ହଁ ମିଟୁ, ଖାଲି ଶୁଣୁଥା, କିଛି କହନି।
ଲୁଗା ପିନ୍ଧିଛ, ମତେ ଅନା ଅନଉଛୁ। ମିଟୁ, ମିଟୁ।
ତ ଫ୍ରେଣ୍ଡ, ସେଇଠି ତା ପାଇଁ ପାଣି ରଖାହେଇଛି, ଟିକେ ମାନେ ଖରା ରଖାହେଇଛି ପାଣି, ସେ ଗାଧେଇବ। ଗାଧୋଇବା ପାଇଁ ତା ପାଇଁ ପାଣି ରଖାହେଇଛି ଖରାରେ, କାଳେ ବେଶୀ ଥଣ୍ଡା ପାଣି ଦେଲେ ଥଣ୍ଡା ହେବ ଟିକେ, ତାକୁ ଟିକେ ଖରା ରଖାହେଇ ପାଣି ତାକୁ ଗାଧା ହେବ। କ'ଣ କରେ?
ଇଏ ମୋର ଢାଳିବନି।
ର ର।
ନାଇଁ, ସେଇ
ରବି।
ହଁ, କାଲି ଗାଧେଇ ନଥିଲା ବା, ସେ ଡେଲି ଗାଧୋଇ ଦଉଥିଲା। ପେଟ ଫେଟ କାଳେ ଗରମ ହେଇଯିବ। ଖରାରେ ରହୁଛି। ଆମ ଗୁଗୁଲି ଗାଧେଇଲା। ମିଟୁ ଗାଧେଇଲୁ?
କହୁଛି ଥଣ୍ଡା ହବ।
ମିଟୁ ଗାଧେଇଲୁ? ସେ ଝାଡ଼ି ଦେଲେ ପାଣି ନେଇକି ଆସିବ। ତା ଦେହରେ କଣ ପାଣି ରହୁଛି? ମିଟୁ ଗାଧେଇଲୁ? ଗାଧେଇଲୁ ମିଟୁ? ମିଟୁ, କାହ୍ନା, କାହ୍ନା, ମିଟୁ।
ତ ଫ୍ରେଣ୍ଡସ୍, ଆଜି ଆମର ବାହାରେ ରୋଷେଇ ହେଉଛି। ବୋଉ ଡାଲମା କରିଛି, ସେଠି ଆଳୁ କାଟିକି ଥୋଇଛି। ଗ୍ୟାସ୍ ସରିଗଲା, ସେଥିପାଇଁ ବାହାରେ ଚୁଲିରେ ରୋଷେଇ ହେଉଛି। ପ୍ରାୟ ଟାଇମ୍ ଚୁଲିରେ ହିଁ ରୋଷେଇ ହୁଏ। କ'ଣ ପାଇଁ ନା ଚୁଲିର ଖାଇବାଟା ହେଲା ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ। ଗ୍ୟାସ୍ ଅପେକ୍ଷା ଚୁଲିର ରୋଷେଇଟା ଟିକେ ଟେଷ୍ଟ ତା'ର ଅଲଗା ପ୍ରକାର ଆସେ, ମାନେ ଭଲ ଲାଗେ। ଆଉ ଚୁଲି ରୋଷେଇ ଯିଏ ଖାଇଛି ସେ କେବେ ହେଲେ ଗ୍ୟାସ୍ ରୋଷେଇ, ଏବେ ତ ସମସ୍ତେ ଗ୍ୟାସ୍ ସମସ୍ତଙ୍କ ଘରେ, ଆଉ କେହି ଚୁଲି ଜାଳୁନାହାନ୍ତି, କିନ୍ତୁ ଚୁଲି ରୋଷେଇଟା ସବୁଠୁ ଭଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.